Hello everyone, welcome back to your favourite channel. So student, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଫାଇନାଲି ଆମ ଡାଉଟ୍ ପୁରା କ୍ଲିଅର୍ ହେଇଗଲା। ଓକେ, ଫାଇନାଲି ନୋଟିଫିକେସନ୍ ଆସିଗଲା କି ଆମର +3 ବର୍ତ୍ତମାନ ସମୟରେ NEP ଥ୍ରୋରେ ହିଁ ଚାଲିବ ଆଉ ସବୁ କଲେଜ, ସବୁ ୟୁନିଭର୍ସିଟି ସମସ୍ତେ NEPକୁ ହିଁ ଫଲୋ କରିବେ ବୋଲି ନୋଟିଫିକେସନ୍ ଆସିଗଲା। ଆପଣମାନେ ଜାଣିଥିବେ, ଗତକାଲିର ଲାଇଭ୍ରେ ଯେଉଁମାନେ ଜଏନ୍ କରିଥିବେ କିମ୍ବା ଲାଇଭ୍ଟାକୁ ରେକର୍ଡ଼ ଭାବରେ ଦେଖିଥିବେ, ତ ସେମାନେ ଜାଣିଥିବେ କି ଆମେ କାଲି ବହୁତ ସାରା ଟେନସନ୍ରେ ଥିଲେ, ପିଲାମାନେ ବି ବହୁତ ସାରା ଟେନସନ୍ରେ ଥିଲେ, କହୁଥିଲେ କି କେବେ ଆସିବ, କେବେ ଆସିବ। ତାପରେ ମୁଁ ଆପଣଙ୍କୁ କହିଥିଲି କି ଆପଣ ଆଉ ଲାଷ୍ଟ ମୁମେଣ୍ଟ ତ ହେଇଗଲାଣି, ଏତେ ଦିନ ଗଲାଣି, ଆପଣ ଏବେ ଟ୍ୱିଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ମୁଁ ବି କହିଥିଲି, ଯାହା ହେଲେ ବି ଟିକେ ଲେଟ୍ ହୁଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେମାନେ ଜଣେଇବେ। ଆଗରୁ ଆପଣଙ୍କୁ ମୁଁ କହୁଥିଲି ଯେମିତିକି ନଭେମ୍ବର ମାସରେ ଜଣେଇବେ ନିହାତି ଭାବରେ। ତ ନଭେମ୍ବର, ଡିସେମ୍ବର ଏଇଭଳିଆ ହେଇପାରେ। ତ ନଭେମ୍ବରରେ ହିଁ ଜଣେଇଦେଲେ ଫାଇନାଲି। ତ ଯେମିତି ଜାନୁଆରୀ ଫେବୃଆରୀ ଭିତରେ ଏକ୍ଜାମ୍ ସାରିବେ ନା, ତ ନିହାତି ଭାବରେ ତା ପୂର୍ବରୁ ଜଣେଇବେ। ତ ଯେହେତୁ ଜଣେଇବାର ଥିଲା, ଫାଇନାଲି ଆମର ନୋଟିଫିକେସନ୍ ଆସିଗଲା। କ'ଣ ଅଛି ଅପଡ଼େଟ୍ ନିହାତି ଭାବରେ ପଢ଼ିବା। ଆଉ ଆପଣ ଜାଣିଥିବେ କି ଗତକାଲି ହିଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ତାଙ୍କ ଟ୍ୱିଟରରେ ହ୍ୟାଣ୍ଡେଲରେ। ତ ରାତିରେ ଆଉ ଭିଡ଼ିଓ ବନେଇବା ସହଜ ହେଲାନି, ତ ଭାବିଲି ସକାଳେ ଏକାଥରେ ଅପଡ଼େଟ୍ଟା ଆସିଗଲା ପରେ ଫୁଲ୍ ଅପଡ଼େଟ୍ଟାକୁ ନେଇକି ଗୋଟେ ଡିଟେଲ୍ସ ଆମେ ଆଲୋଚନା କରିବା। ସୋ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଚଳିତ ବର୍ଷରୁ ଜାତୀୟ ଶିକ୍ଷାନୀତି ସ୍ନାତକ ପାଠ୍ୟକ୍ରମ 4 ବର୍ଷ, ସରକାରୀ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ମହାବିଦ୍ୟାଳୟ ପାଇଁ ଅନୁମୋଦନ। ନୂଆ ଶିକ୍ଷାନୀତିରେ ଗବେଷଣା ଓ ପ୍ରାକ୍ଟିକାଲକୁ ଗୁରୁତ୍ୱ। ମାନେ ଆପଣ ଜାଣିପାରୁଥିବେ, ସରକାରୀ ବିଶ୍ୱବିଦ୍ୟାଳୟ ଆଉ ଅନୁବନ୍ଧିତ ମହାବିଦ୍ୟାଳୟ, ମାନେ ଆପଣମାନଙ୍କର ଯଦି କହିବା ସବୁ କଲେଜ ପାଇଁ ହେଇଗଲା ଏଇଟା ହେଲା। ମାନେ ଆପଣଙ୍କର ଯେଉଁ ରହିଥିଲା, ଖାଲି ଅଟୋନମସ୍ କଲେଜରେ ବେଶୀ ଚାଲୁଥିଲା। ତାପରେ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ଆସିଥିଲା, ମାନେ ଡିଗ୍ରୀ କଲେଜ ଗୁଡ଼ାକରେ ଚାଲୁନଥିଲା। ତ ଡିଗ୍ରୀ କଲେଜ ଗୁଡ଼ାକ ବି ଆମର NEP ଅନୁସାରେ ହିଁ ଚାଲିବ ଆଜିଠୁ, ଯେଉଁ ନୋଟିଫିକେସନ୍ ଆସିଲା। ଓକେ, ଦେଖନ୍ତୁ, ରାଜ୍ୟରେ ଉଚ୍ଚ ଶିକ୍ଷାନୀତିରେ 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ମିଳିଛି। ତ ଏଇ ଜିନିଷଟାକୁ ହିଁ ଆମେ ଅପେକ୍ଷା କରିଥିଲୁ ଯେ କେବେ ନୋଟିଫିକେସନ୍ ଆସିବ, ଟୋଟାଲ୍ ଉପରେ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜ, ଡିଗ୍ରୀ କଲେଜ ସବୁଠି ଲାଗୁ ହେଉଛି ବୋଲି କେବେ ନୋଟିଫିକେସନ୍ ଆସିବ। ତ ସେଇଟା ହିଁ ଫାଇନାଲି ଆସିଲା। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟରେ 4 ବର୍ଷ ସ୍ନାତକ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ certificate, diploma, degree, honours, okay, degree honours ପ୍ରଦାନ କରାଯିବ। UGC ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରିକେଟ ଫ୍ରେମୱାର୍କ ପ୍ରସ୍ତୁତ, କ୍ରେଡ଼ିଟ୍, ସରି, କ୍ରିକେଟ କହିଦେଲି, ରାଜ୍ୟସ୍ତରୀୟ କ୍ରେଡ଼ିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡ଼ିଟ୍ ପ୍ରଦାନ କରାଯିବ। ବୁଝିପାରୁଥିବେ କି ଆପଣଙ୍କ କ୍ରେଡ଼ିଟ୍ ସଂଖ୍ୟା ତ 22 ରହୁଛି, ଆପଣଙ୍କର କ୍ରେଡ଼ିଟ୍ ରହୁଛି ଯେଉଁଟା ସେମିଷ୍ଟର ୱାନ୍ରେ, ଠିକ୍ ଅଛି। ସେମିଷ୍ଟର ୱାନ୍ରେ 22 ରହୁଛି। ତ କ'ଣ କ୍ରେଡ଼ିଟ୍ ଫ୍ରେଡ଼ିଟ୍ ଆପଣ ଜାଣିବେ ନା, ବ୍ୟସ୍ତ ହୁଅନ୍ତୁନି। ୟା ଉପରେ ସବିଶେଷ ନୋଟିଫିକେସନ୍ ବହୁତ ଶୀଘ୍ର ସେମାନେ ରିଲିଜ୍ କରିବେ। ହେଲା, କମ୍ୟୁନିଟି ସର୍ଭିସ୍ ଓ ପାଠପଢ଼ା ବାହାର କାର୍ଯ୍ୟକ୍ରମ, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡ଼ିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପ୍ରବେଶ ଏବଂ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ ପାଠ୍ୟକ୍ରମକୁ ପୂର୍ଣ୍ଣ କରିପାରିବେ। ନୂତନ ଶିକ୍ଷାନୀତି ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ, ସ୍ୱାୟତ୍ତ ଦେନ୍ ଓ ସମାବେଶୀ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିରେ ଭିନ୍ନ ଯୋଜନାମାନଙ୍କ ମଧ୍ୟରେ ଅନୁସନ୍ଧାନ, ନୂତନତାକୁ ବଢ଼ାଇବା, ପ୍ରାକ୍ଟିକାଲ ଆଧାରିତ ଶିକ୍ଷା ଓ ଶିଳ୍ପ ସହିତ ଇଣ୍ଟର୍ନସିପ୍ ଆଦି ଦ୍ୱାରା ନିପୁଣତା ବଢ଼ାଇବା ଲକ୍ଷ୍ୟ ରହିଛି। ଆପଣ ଜାଣିଥିବେ କି ଇଣ୍ଟର୍ନସିପ୍ ଆପଣଙ୍କ ଲାଗୁ ହେଉଛି। ଓକେ, ସିକ୍ସ ୟା ସେଭେନ୍ ସେମିଷ୍ଟରରେ ଆପଣ ଇଣ୍ଟର୍ନସିପ୍ ଦେଖିବେ। ଓକେ, ପାଠ୍ୟକ୍ରମକୁ ଅଧିକ ରୋଜଗାର ଭିତ୍ତିକ ଓ ଶିଳ୍ପ ଆବଶ୍ୟକତା ଅନୁଯାୟୀ କରାଯିବ। ଏଥିପାଇଁ ବର୍ତ୍ତମାନ 40ଟି ସ୍ନାତକ ମୂଳ ବିଷୟ ପାଇଁ ବିସ୍ତୃତ ମଡେଲ ସିଲାବସ୍ ସହିତ ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ। ଦେଖନ୍ତୁ, ଆମେ ଯେଉଁ ଜିନିଷ ପଢ଼ିଥିଲେ ସେଇ ଜିନିଷ, 40ଟି ସ୍ନାତକ ମୂଳ ବିଷୟ ମାନେ ଆପଣଙ୍କର ମେଜର ସବଜେକ୍ଟ 40ଟା, 40ଟା major subject, science, arts, commerce ମିଶାଇକି। ଦେନ୍ ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, ଯେଉଁଟା ଆପଣଙ୍କର ଦକ୍ଷତା ବୃଦ୍ଧି କଲେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, AEC Odia ଗୋଟେ ଆପଣ ପଢ଼ୁଛନ୍ତି, ଆଉ ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ଯେଉଁଟାକି EVS ପଢ଼ୁଛନ୍ତି। ଏଇସିରେ ଆପଣଙ୍କର ତ ଓଡ଼ିଆ, ହିନ୍ଦୀ ଯାଉଛି ନା ଦୁଇଟା I think, ନା ଉର୍ଦ୍ଦୁ କ'ଣ ଯାଉଛି ପୁଣି ଆହୁରି। ଓ ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ବହୁମୁଖୀ ପାଠ୍ୟକ୍ରମ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ, 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ନୂତନ ସିଲାବସ୍ ଏବଂ କ୍ରେଡ଼ିଟ୍ ଫ୍ରେମୱାର୍କ ଅନୁଯାୟୀ ଜାତୀୟ ଶିକ୍ଷାନୀତି ଲାଗୁ କରିପାରିବେ। ଏଠି କହିଦେଲା କି କ'ଣ କହିଲା ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଗୁଡ଼ିକ, ଜାଣିପାରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ନୂତନ ସିଲାବସ୍ ଆଉ କ୍ରେଡ଼ିଟ୍ ଫ୍ରେମୱାର୍କ ଅନୁଯାୟୀ ଜାତୀୟ ଶିକ୍ଷାନୀତି ଲାଗୁ କରିପାରିବେ। ତାମାନେ ଜାତୀୟ ଶିକ୍ଷାନୀତି ଲାଗୁ କରିପାରିବେ ମତଲବ ଆପଣଙ୍କର ସିଲାବସ୍ ଯେଉଁ ଆସିଛି NEP ଅନୁସାରେ, ୟା ଉପରେ ପୁରା ଟୋଟାଲ୍ ସେମାନେ ଆଉ ଗୋଟେ ସିଲାବସ୍ ବି ପ୍ରୋଭାଇଡ଼ କରିବେ। ଆପଣ ଦେଖିବେ ଯଦି UGCରେ ନିହାତି ଭାବରେ ଆସିବ, ନହେଲେ ଆପଣଙ୍କ DHE ଓଡ଼ିଶାରେ ପବ୍ଲିଶ ହେବ, ହେଲା, କିମ୍ବା କଲେଜ ତା'ର ଯେଉଁଟା ରହିଲା ତା'ର ଅଫିସିଆଲ୍ ୱେବସାଇଟ୍, ସେଠି ମଧ୍ୟ ପବ୍ଲିଶ କରିଦେଇପାରେ। ତ ୟା ଉପରେ ଗୋଟେ ପିଲା ମୋତେ ପଠେଇଥିଲେ ଜଣେ କ୍ୱେଶ୍ଚିନ୍ ପାଟର୍ନ। ତ ମୁଁ ଭାବୁଛି ଟିକେ ୱେଟ୍ କରିଯିବା, ଟୋଟାଲ୍ କ୍ୱେଶ୍ଚିନ୍ ପାଟର୍ନ କ'ଣ ଆସୁଛି ଦେଖିବା। ତ ସେଟା ସବୁ ଅଟୋନମସ୍ କଲେଜ ରହିଲା, ଏମିତି ହେଇପାରେ କି ଡିଗ୍ରୀ କଲେଜ ପାଇଁ ଅଲଗା ଆସିପାରେ କି କ'ଣ ହେଉଛି ଆମେ ଦେଖିବା। ବେଶୀ ୱେଟ୍ ମାନେ ବେଶୀ ଡେରି ହେବନି ମୋତେ ଲାଗୁଛି, କାହିଁକିନା ଯେହେତୁ ଏଇଟା ସେମାନେ ପବ୍ଲିଶ କରିଦେଲେଣି, ବହୁତ ଶୀଘ୍ର ସେ ଜଣାଇଦେବେ ସିଲାବସ୍ ଆଉ କ୍ୱେଶ୍ଚିନ୍ ପାଟର୍ନ। ତେଣୁ ସିଲାବସ୍ ଆଉ କ୍ୱେଶ୍ଚିନ୍ ପାଟର୍ନ ବହୁତ ଶୀଘ୍ର ଜାଣିଗଲା ପରେ ମୁଁ ଆପଣଙ୍କୁ ଜଣାଇଦେବି, କାହିଁକିନା ମୁଁ ଯାହା କାଲି ଦେଖିଲି, ଗୋଟେ ପିଲା ମୋତେ ପଠେଇଥିଲେ କ୍ୱେଶ୍ଚିନ୍ ପାଟର୍ନ ଆଉ ସିଲାବସ୍। ତ ପ୍ରାକ୍ଟିକାଲ ସବଜେକ୍ଟରେ 150 ମାର୍କର ପରୀକ୍ଷା, ଥିଓରି ସବଜେକ୍ଟରେ 140 ମାର୍କର ପରୀକ୍ଷା, ତ ଏମିତି ରହିଥିଲା ସେ ପାଟର୍ନ। ବଟ୍ ଆଗରୁ ଯେଉଁ NEP କୁହାଯାଇଥିଲା, ସେଥିରେ ଟୋଟାଲ୍ 100 ମାର୍କ ହିଁ ଥିଲା। ଯେମିତିକି ଆପଣଙ୍କର 40 ମାର୍କ ରହିବ ଯେଉଁ ଇଣ୍ଟରନାଲ୍ ଆଉ ଅଲଗା କଲେଜ କାମ ସେସବୁ ରହିଲା, ଆଉ 60 ମାର୍କର ଏକ୍ଜାମ୍ ହେବ, ଏଭଳିଆ ହିଁ ଥିଲା। ଏମିତି 60 40 ହେଇକି 100 ହେଉଥିଲା। ବଟ୍ ସିଏ ଯେଉଁ ମୋତେ ପଠେଇଥିଲେ ଭଦ୍ରକ ଅଟୋନମସ୍ କଲେଜର ସେ ପିଲା, ତ ଭଦ୍ରକ ଅଟୋନମସ୍ କଲେଜର କ'ଣ ଅଛି ନା 140 ମାର୍କ ପୁଣି 150 ମାର୍କ ଏମିତିକା ରହୁଛି। ମାନେ practical subject 150 mark, theory subject 140 mark exam ହେବ ବୋଲି ଏମିତିକା ତାଙ୍କର ଅଛି। ବଟ୍ ଦେଖିବା କ'ଣ ହେଉଛି। ୟା ପରେ ନିହାତି ନୋଟିଫିକେସନ୍ ଆସିବ ଯେଉଁ କ୍ୱେଶ୍ଚିନ୍ ପାଟର୍ନ ଆଉ ସିଲାବସ୍ ଉପରେ ଆସିଗଲେ ଆମେ ତା ଉପରେ ସେ ଅନୁସାରେ ବୁଝିଯିବା, ତାପରେ କ୍ଲାସ୍ଟା ଷ୍ଟାର୍ଟ କରିବା ଆଉ ହେଲା। ତ ବେଷ୍ଟ ହେଲା, ଯାହାଦ୍ୱାରା କି CBCS ଆଉ ମାନେ ଗୋଟେ ରହିଲାନି। CBCS NEP ଉପରେ ପିଲା ବହୁତ ମାନେ କନଫ୍ୟୁଜ୍ ଥିଲେ। କାଲିର ଲାଇଭ୍ ଯେଉଁମାନେ ଜଏନ୍ କରିଥିବେ ଜାଣିଥିବେ କି ବହୁତ ଆମେ ପ୍ରୋବ୍ଲେମ୍ରେ ଥିଲେ, ପିଲାଙ୍କଠୁ ଜାଣି ହେଉଥିଲା କି ଏତେ ମାନେ ଅସୁବିଧା ଭିତରେ ଆମେ ଗତି କରୁଥିଲେ। ବଟ୍ ଫାଇନାଲି ଆମ ପାଇଁ ନୋଟିଫିକେସନ୍ ଆସିଗଲା କି NEP ଆମର ଲାଗୁ ହେଉଛି। ଆପଣ ଚାହିଁଲେ ସମ୍ବାଦ ପେପର ଦେଖନ୍ତୁ, ସମାଜ ପେପର ଦେଖନ୍ତୁ, ଧରିତ୍ରୀ ପେପର ଦେଖନ୍ତୁ, ପ୍ରଜାତନ୍ତ୍ର ଦେଖନ୍ତୁ, ସବୁ ପେପର ଆଜି ପବ୍ଲିଶ ହେଇଛି ଆଣ୍ଡ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପବ୍ଲିଶ ହେଇଛି। ଯଦି ଆପଣ ଫେକ୍ ଭାବୁଥିବେ, କିଏ ଥିବେ ନାଇଁ ଏଇଟା ଫେକ୍ ହେଇଥିବ, ତ ଏଇଟା ଭାବୁଥିବେ, ତ ଆପଣଙ୍କ ଭାବନା ବଦଳାଇ ଦିଅନ୍ତୁ। ଫାଇନାଲି ନୋଟିଫିକେସନ୍ ଆସିଯିବ। ୟା ଉପରେ ଗୋଟେ ନୋଟିଫିକେସନ୍ ବି ଆସିବ, ହେଲା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ବି ଆସିବ। ଏଇଟା ତ ପେପର କଟ୍ ପିସ୍ ଥିଲା, ବଟ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ ବି ଆଣିକି ଦେଖେଇବି। ତା ସହିତ ଯେତେବେଳେ କ୍ୱେଶ୍ଚିନ୍ ପାଟର୍ନ ଆଉ ସିଲାବସ୍ ଆସିବ, କ୍ୱେଶ୍ଚିନ୍ ପାଟର୍ନ ଆଉ ସିଲାବସ୍କୁ ବି ଆଣି ଦେଖେଇବି। ଆଣ୍ଡ ସବୁ କିଛି କ୍ଲିୟର ହେଲା ପରେ ଆମେ ପୁଣି ଥରେ ନୂଆ ଭାବରେ କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଟିକେ କ୍ଲାସ୍କୁ ଅଫ୍ ରଖିଛି। ତ ଅଫ୍ ମତଲବ ମୋତେ ଲାଗୁଛି ଦିନେ 2 ଦିନ ଭିତରେ ନିହାତି ଭାବରେ ନୋଟିଫିକେସନ୍ ରିଲିଜ୍ କରିବେ ସେମାନେ ଆଉ ଡିଟେଲ୍ସ ବି ଆମକୁ କ୍ଲିୟର କରାଇଦେବେ। ତାପରେ ଆମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା ଆଉ ବୁଝିଲା। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆପଣଙ୍କ ଭଳିଆ 10,000 ପ୍ଲସ୍ ପିଲା ସେଠି ଅଛନ୍ତି। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଜଏନ୍ କରିଯିବେ। ଆଉ ଯାହାର ବି ଯାହା ଡାଉଟ୍ ଅଛି ଆଉ ମୋ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, ଦେନ୍ ଇନଷ୍ଟାରେ ମୋତେ ଫଲୋ କରିକି ମୋ ସହିତ କଥା ହେଇପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ଆଜିର ଯେଉଁ ଏଇ ଭିଡ଼ିଓ ଥିଲା, ନିହାତି ଭାବରେ ହେଲ୍ପଫୁଲ୍ ଥିଲା। ମୋ ମାନେ ଏଇ କଥା ମୁଁ ଯାହା ବି କହୁଛି, ଆପଣ ମାଇଣ୍ଡଫୁଲ୍ ଟିକେ ଶୁଣନ୍ତୁ କି ଏଇଟା ଆପଣ ସେୟାର ଫାଷ୍ଟ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ ଏଇଟା ସେୟାର କରନ୍ତୁ। ମୁଁ କହେନି କେଉଁ ଭିଡ଼ିଓକୁ ଏତେ ସେୟାର କରିବା ପାଇଁ, ବଟ୍ ଏଇ ଭିଡ଼ିଓକୁ ସେୟାର କରିବା ପାଇଁ ଏଇଥିପାଇଁ କହୁଛି, ମାନେ ସେୟାର ମତଲବ ଆପଣ ସାଙ୍ଗ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବହୁତ ଟେନସନ୍ରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଏତିକି ଟେନସନ୍ରେ ଥିଲେ, ସେମାନେ ଏତିକି ଟେନସନ୍ରେ ଥିବେ ନା, ତ କାହାର ତ ଟେନସନ୍ ଆପଣ ହାଲକା କରିପାରିବେ। ଓକେ, ସେୟାର କରିଦିଅନ୍ତୁ ଫାଷ୍ଟ, କାହିଁକିନା ସମସ୍ତେ ଏଇ ଜିନିଷ ଜାଣିବା ଦରକାର। ଓକେ, ଛାଡ଼ନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ସେୟାର କରିବେ ନ କରିବେ। ଛାଡ଼ନ୍ତୁ, ଯାହା ବି ହଉ ଆମର ଆସିଗଲା ଏଇଟା। ବହୁତ ମାନେ ୱେଟ୍ ଆମେ କରିଥିଲେ, ୟା ଉପରେ ନୋଟିଫିକେସନ୍ ଆସିଲା, ସେଇଟା ମାନେ ସେଇଟା ହେଉଛି ବହୁତ ବଡ଼ କଥା। ତ ଠିକ୍ ଅଛି ପିଲାମାନେ, ଆଗକୁ ଆମେ ନେକ୍ସଟ କ୍ଲାସ୍ ବି କଣ୍ଟିନ୍ୟୁ କରାଇବା ୟା ଅନୁସାରେ। Okay, thanks for watching, thank you so much.